ମୁଁ କଂଗ୍ରେସରେ ରହିବି। ମୁଁ ଏମିତି ଏଇନା ବୁଲି ବୁଲି ପ୍ରଚାର କରିକି ଆଉଛି ମୋ ପୁଅର।
କଂଗ୍ରେସ ପାଇଁ,
କଂଗ୍ରେସ ପାଇଁ, ପୁଅ ପାଇଁ ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ। ମୁଁ ପତାକା ଧରିବିନି, ଶଙ୍ଖ ଧରିବିନି, ପ୍ରଚାର ମୋ ପୁଅ ପ୍ରଚାର କରିବି।
ଶଙ୍ଖ ପାଇଁ ପ୍ରଚାର କରିବେ, ପ୍ରଚାର କରିବେ, ପୁଅ ପାଇଁ କରିବେ, ବାପ କରିବେ।
ହଁ ବାସ୍, ମୁଁ କାହିଁକି ଶଙ୍ଖ ଧରିବି?
ସୁର, ଚର୍ଚ୍ଚା ଅଛି ଆପଣ ବିଜେଡିରେ ଜଏନ୍ କରିବେ ବୋଲି।
ଏ ଜନ୍ମରେ କୋଉ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ୟାକୁ ନେଇପାରିବେନି। ଏମାନେ ମତେ କାଢିଛନ୍ତି ଅନ୍ୟାୟରେ, ମୁଁ ଯାଇନି, ଘୋର ଅନ୍ୟାୟ କରିଛନ୍ତି। ଯୋଉଟା କରପ୍ଟ ଲୋକ ସେଇମାନେ ମତେ ସସ୍ପେଣ୍ଡ କରିଛନ୍ତି। ଏ ପଚାରୁଛି
ନା ସୁରବାବୁ କଣ କଂଗ୍ରେସ ବାହାରିଲା ପରେ କଂଗ୍ରେସ ପଚାରେ ଭଲ ପାଏ।
କୋଉଠି ଆମେ 50 ବର୍ଷ ତଳୁ ଆମେ ଏ ଯୋଉ ନେତା, ଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା ମତେ ଆଖିକି ଦେଖାଯାଆନ୍ତୁ। ମୁଁ କରିନି, ମୁଁ ପ୍ରଚାର କରିନି, ମତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପଚାପ ସାଇଲେନ୍ସ, ମୋ ୱାର୍କରଙ୍କୁ କହିଛି କାହାକୁ ତୁ କହିବନି, କାହାକୁ ତୁ। ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣେଇ ଦଉଛି, ମୁଁ କଂଗ୍ରେସରେ ରହିଛି, ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲା ପରେ ମୋ ଲୋକଙ୍କୁ କହିଦେଇଛି, ଯଦି ମୋ ଶରୀରକୁ ପାଇବ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦବ, ଆଉ ଯଦି ବିଲୁଆ ଗଦ ଫଦ ପାଖ ପାଖ ଖାଇଗଲେ କୋଉଠି ଗଲା ଖାତିର ନାହିଁ। ଅଭିନନ୍ଦନ। ଏବଂ ଯୋଉ ସସ୍ପେଣ୍ଡଟା କରିଦେଲେ ମୋ ପୁଅକୁ ଜିତେଇ ଦେଲେ, ଧନ୍ୟବାଦ। ସେ ବଡି କଂଗ୍ରେସର ଇଏ କଣ କାଗଜରେ କାଢିଦେ ମା, ମୋ ପୁଅ ଜିତିଛି, ଲୋକମାନେ କହୁଛନ୍ତି ଜିତିବ। ଆପଣମାନଙ୍କୁ ଅନୁରୋଧ, ମୋ ପୁଅକୁ ଜିତେଇ ଦିଅ, ମାରି ଚାଲ।
ଆଜ୍ଞା, କଂଗ୍ରେସ ସବୁ ଲୋକ।
ପୁଅ ଲୋକ କହିସାରିଲେଣି ତମକୁ ସସ୍ପେଣ୍ଡ କଲେ କଂଗ୍ରେସ ବାଲା, ଆମେ ସମସ୍ତେ ତମ ପୁଅକୁ ଦବୁ। ଆମେ ଯୋଉ କଂଗ୍ରେସରେ ଥିଲୁ ଏବଂ ଅନ୍ୟ ଲୋକ ଥିଲେ, ଅନ୍ୟ ଦଳ ଲୋକ ଥିଲେ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଝୁପୁଡ଼ି ଭାଇ, କିରାନୀ ଭାଇ, ବ୍ୟବସାୟୀ ଭାଇ, ଛାତ୍ର, ଯୁବକ ସମସ୍ତେ କହିଲେଣି ତମ ପୁଅକୁ ଆମେ ଦବୁ, ଭୁବନେଶ୍ୱର ଲୋକସଭାର ଏମପି ହିସାବରେ ଦେଖେଇ ଦବୁ। ଧନ୍ୟବାଦ।